ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସିଏ ବି ଭଲରେ ନାହିଁ, ଆକ୍ଚୁଆଲି ସେ ଭଲରେ ନାହିଁ, ବହୁତ ଖରାପ ଅଛି ତା ଦେହ, ମାନେ ଥଣ୍ଡା ଫଣ୍ଡା ହେଇକି ହାଲତ ଖରାପ। ଆଉ ସକାଳୁ ସକାଳୁ ଶୀତ କେମିତି ହେଉଛି, ସେଥିପାଇଁ ଟିକେ ଖରା ଖରାରେ ବସିଛୁ। ଆଉ ଦେଖିପାରୁଥିବେ, କାଲି ରାତି ସାରା ସେ କିଛି ବି ଖାଇନଥିଲା। ସକାଳୁ ଉଠିକି ତାକୁ ଭୋକ ସାଇଦ ହେଉଛି, ସେଥିପାଇଁ କ୍ଷୀରଟା ପିଇଲା ଟିକେ, ତାପରେ ଆଉ ପିଇବନି, ଥୋଇଦେବ ସେ। ଟିକେ ହାଇ କରିଦେଲେ ସମସ୍ତଙ୍କୁ, ହାଇ କଲ, ହାଇ। ଆରେ ବାବା, କିସି ଦେଉଛି ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମାନେ ତେଲ ବନେଇବା, ଯେଉଁ ହର୍ବାଲ୍ ତେଲ। ତ ଚାଲନ୍ତୁ ସେଟା ବନେଇବା ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ମୁଁ ଏଠି କିଛି ଏଲୋଭେରା ଜେଲ୍, ମାନେ ଜେଲ୍ ନୁହଁ, ଏଲୋଭେରାଟାକୁ ଏମିତି କାଟିକି ପିସ୍ ପିସ୍ କରି ରଖିଦେଇଛି। ଗୋଟେ ବଡ଼ ପିଆଜଟେ ନେଇଛି ଆଉ କରି ପତ୍ତା ନେଇଛି, ଆଉ ଏଇଟା ହେଉଛି ନିମ୍ବ ପତ୍ର, ଆଉ ଅଳ୍ପ କିଛି ମାନେ ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ନେବେ। ତ ଚାଲନ୍ତୁ ଏଥିରେ ବନେଇବା। ତ ଫାର୍ଷ୍ଟ ମୁଁ ଏଠି ନଡ଼ିଆ ତେଲ ନେଇଛି। ଆପଣ ମାନେ ନଡ଼ିଆ ତେଲ ହିଁ ନେବେ, ଆଉ ଯେଉଁ ମରା ନଡ଼ିଆ ତେଲ ନେଲେ ବି ଆହୁରି ବଢ଼ିଆ, ବଟ୍ ଏଇଟା ଟିକେ ବସି ଯାଇଥିଲା, ସେଥିପାଇଁ ଟିକେ ମୋତେ ଏଇଟାକୁ ମାନେ ଇଏ କରିକି ପକାଇବାକୁ ପଡ଼ିଲା। ତ ଏବେ ଦେଖିପାରୁଥିବେ, ନଡ଼ିଆ ତେଲଟାକୁ ମୁଁ ଭଲ ଭାବରେ ମାନେ ପକାଇ ଦେଇଛି, ଆଉ ଏଟାକୁ ତରଳିଲା ପରେ ବାକି ମୁଁ ସବୁ ଜିନିଷ ପକାଇବି। ତ ଫାର୍ଷ୍ଟ ମୁଁ ଏଠି ପିଆଜ ଯେଉଁ କାଟିକି ରଖିଥିଲି, ପିଆଜଟାକୁ ପକାଇଦେବି, ଆଉ ପିଆଜଟାକୁ ଭାଜିବା ପାଇଁ ଛାଡ଼ିଦେବି, ମାନେ ସେଇ ନଡ଼ିଆ ତେଲରେ ଟିକେ ଟିକେ ହାଲକା ବ୍ରାଉନ୍ କଲର୍ ଆସିଲେ ତାକୁ ତାପରେ ଆମେ ନେକ୍ସଟ ଯାହା ରଖିଛେ ପକାଇବା। ତ ଏବେ ଦେଖିପାରୁଥିବେ, ପିଆଜଟାକୁ ମୁଁ ଏବେ ଭାଜି ଦେଇଛି, ଅଳ୍ପ ଅଳ୍ପ ପୁରା ବ୍ରାଉନ୍ କଲର୍ ପଡ଼ିଗଲାଣି, ମାନେ ପିଆଜର ବି ବାସ୍ନା ଆସିଯିବ ସେଇ ତେଲରେ, ଆପଣ ଜାଣିପାରିବେ କି ପିଆଜଟା ହେଇସାରିଲାଣି ବୋଲି। ଆଉ ତାପରେ ମୁଁ ଏଥିରେ ଯେଉଁ ରଖିଛି ମୋର ଯେଉଁ ପତ୍ର, ମାନେ ନିମ୍ବ ପତ୍ର, ତ ଏଇଟା ନିମ୍ବ ପତ୍ରଟା ପକାଇ ଦେଇକି ତାପରେ ଏଇଟାକୁ ଟିକେ ସମୟ, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଇଏ କରିଦେବି, ଭାଜିଦେବି, ଆପଣ ଦେଖିପାରୁଥିବେ। ଆଉ ତାପରେ ଏଥିରେ ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ତାକୁ ବି ଏଥିରେ ପକାଇଦେବି। ଏଇଟାକୁ ପୁରା ଲୋ ମାନେ ଫ୍ଲେମ୍ରେ ଆପଣ ଏଇଟା ପକାଇବେ। ବାକି ଯେଉଁ ରଖିଛି ମନ୍ଦାର ଫୁଲ, ତାକୁ ଏମିତି ଛିଣ୍ଡେଇ ଦେବେ, ଏଥିରେ ଗୋଟାକୁ ବି କରିକି ପକାଇ ପାରିବେ, ବଟ୍ ଏମିତି ଛିଣ୍ଡେଇ ଦେଲେ ସେ ଦାନା ଦାନା ହେଇକି ଭଲ ଭାବରେ ତେଲ ସହିତ ଟିକେ ମାନେ ତାର ରସ ବା ନିଗିଡ଼ି ଦିଏ ସେଥିରେ। ଆଉ ଏଥିରେ ଦେଖିପାରୁଥିବେ, ମୁଁ ଏଥିରେ ପକାଉଛି ଯେଉଁ କଳା ଜିରା, ଏଇଟା ବହୁତ ହେଲ୍ପ କରେ ଆପଣ ଚୁଟି ପାଇଁ। ଆଉ ହଁ, ମେଥି ଆପଣ ଯେମିତି ଜାଣିଛନ୍ତି, ମେଥିଟା ପକାଇଲେ, ମେଥିରେ ଯେତେ ଆପଣ ପକାଇ ପାରିବେ ନଡ଼ିଆ ତେଲରେ, ବିଲକୁଲ ଚୁଟି ଛିଡ଼େନି। ଆଉ ସେଥିପାଇଁ ଚୁଟି ନ ଛିଡ଼ିବା ପାଇଁ ବି ପିଆଜ ପଡ଼ୁଛି, ଆପଣ ଜାଣିପାରୁଥିବେ। ଆଉ ନିମ୍ବ ପତ୍ର, କିଛି ଇନଫେକ୍ସନ୍ ହେବନି, କିଛି ବି ନାହିଁ। ଆଉ ଏବେ ଦେଖିପାରୁଥିବେ, ଆଲୋଭେରାଟାକୁ ଯେଉଁ ମୁଁ କାଟିକି ରଖିଥିଲି ତାକୁ ପକାଇଦେବି। ବାସ୍, ଏଇସବୁକୁ ମାନେ ମୁଁ ଆକୁ ଲୋ ଫ୍ଲେମ୍ରେ 20-25 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ମାନେ ଭାଜି ହେବା ପାଇଁ ଛାଡ଼ିଦେବି। ଆଉ ଏଇଟା ବଢ଼ିଆ ଭାବରେ ମାନେ ଯେଉଁ କହନ୍ତିନି ଆୟୁର୍ବେଦିକ ଟାଇପ୍ର ହର୍ବାଲ୍ ତେଲ, ସେଇ ଟାଇପ୍ର ବାସ୍ନା ଆସେ, ଆଉ ବହୁତ ହି ବଢ଼ିଆ ବାସ୍ନା ଆସେ। ଆପଣ ଥରେ ଏଇଟା ଟ୍ରାଏ କରନ୍ତୁ, ଆପଣ ବିଲିଭ୍ କରିବେନି, ଚୁଟି ବିଲକୁଲ ବି ଛିଣ୍ଡିବନି ଆଉ ଚୁଟି ବି ଗ୍ରୋଥ୍ ବଢ଼ିଆ ହେବ। ଆଉ ଏବେ ଦେଖିପାରୁଥିବେ, ସବୁର ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇସାରିଲାଣି। ଆଉ ମୁଁ ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେବି। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ତେଲ ଟିକେ ଥଣ୍ଡା ହେଲା ପରେ, ମାନେ ଅଳ୍ପ ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ଏମିତି ଜାଲିରେ ଛାଣିଦେବି। ତ ଏଇଟାକୁ ମୁଁ ଘଣ୍ଟାଟେ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି, କାରଣ ଏତେ ସାରା ଜିନିଷ ପଡ଼ିଛି, ତ ତା ଭିତରେ ବହୁତ ସାରା ତେଲ ରହିଯାଇଥାଏ। ତ ଏମିତି ଚିପିକି ବହୁତ ସମୟ ପରେ ଯେତେବେଳେ ତେଲ ମାନେ ଟୋପା ପଡ଼ିବା ବନ୍ଦ ହେବ, ସେତେବେଳେ ଆପଣ ଏଇଟାକୁ ବାହାର କରିଦେବେ, ଆଉ ଏଇଟା ଗୋଟେ ଜାର୍ରେ ଷ୍ଟୋର୍ କରି ରଖିଦେବେ।
ରହନୁ ରହନୁ, ହେଇଠି ନିଆ ହେଇଠି। ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଜିନିଷ ଆମ ଘରେ ହେବ, ମାନେ ବାପା ଯାଇଛନ୍ତି ଦେଶୀ କୁକୁଡ଼ା ଆଣିବାକୁ, ତ ସେଇଟା ହେବ। ମୋ ଜଣେ ବଡ଼ ବାବାଙ୍କ ଘରେ ଦେଶୀ କୁକୁଡ଼ା ମାନେ ସେ ରଖିଛନ୍ତି, ତ ତାଙ୍କଠୁ ଆସିବ ଆଉ ଆଜି ରୋଷେଇ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି।
ଆଉ ଏଠି ଆପଣ ଦେଖିପାରୁଥିବେ, ବାବା ନେଇ ଆସିଛନ୍ତି କୁକୁଡ଼ା। ତ ଏଇଟାକୁ ଟିକେ ଦେଖେଇକି ଡୁଗୁକୁ ଟିକେ ଖୁଆଇଦେବି, ମାନେ ଏମିତି ଦେଖିନଥିଲା, ଫାର୍ଷ୍ଟ ଟାଇମ୍ ସେ ଦେଖୁଛି, ତ ଖୁସି ହେଇକି ଟିକେ ଖାଇଦେବ। ଆଉ ତା ଭିତରେ ତାକୁ ଖୁଆଇଦେଲା ପରେ ଏଟାକୁ ସେ ବଜାରକୁ ନେଇଯିବ, ମାନେ ମୋ ଭାଇ ବଜାରକୁ ନେଇଯିବ ଆଉ ତାକୁ କାଟିକି ନେଇକି ଆସିବ। ମାନେ ଏମିତି ବହୁତ ସମୟ ଦେଖିଥିଲା ପରେ ଜମା ବି ଖାଇବା ପାଇଁ ଇଚ୍ଛା ହେଉନଥିଲା, ବଟ୍ ମୁଁ ତ ଚିକେନ୍ ଲଭର୍, ମୋତେ ଭଲ ଲାଗେନି ବିଲକୁଲ ମାନେ ଚିକେନ୍ ନ ଖାଇକି।
ତ ଏମିତି ତାକୁ ମୁଁ ଖୁଆଇଦେବି ଆଉ ତାପରେ ସୋମୁ ନେଇଯିବ କାଟିବା ପାଇଁ। ଆଉ ତାପରେ ମୁଁ ଆପଣଙ୍କୁ ରୋଷେଇ କଲାବେଳେ ପୁଣି ଭିଡ଼ିଓ ଦେଖାଉଛି।
ତ ଏବେ ଏଠି ମୁଁ ପିଆଜଟା ନର୍ମାଲ ତେଲରେ ପିଆଜ ପକେଇକି ଭାଜି ଦେଇଥିଲି, ଆଉ ଏଇଟା ପୁରା ସିମ୍ କରିକି ଭାଜିଛି। ଆପଣ ଏଇଟା ଦେଖିପାରୁଥିବେ, ପୁରା ପେଷ୍ଟ ପୁରା ହେଇଯାଇଛି। ଦେଖିପାରୁଥିବେ ପୁରା ପିଆଜଟା ମାନେ ସିମ୍ରେ ଭାଜିଲେ କେମିତି ହୁଏ। ତ ଟିକେ ଲୁଣ ପକେଇ ଦେଇକି ଏମିତି ଭାଜିଦେବେ। ଆଉ ପିଆଜଟା ପୁରା ଭାଜି ହେଇଗଲା ପରେ ଆପଣ ଏଥିରେ ଟମାଟୋ ପେଷ୍ଟଟା ପକେଇଦେବେ। ଏଠି ଦେଖିପାରୁଥିବେ, ଟମାଟୋ ପେଷ୍ଟଟା ମୁଁ ଏଠି ବନେଇ ଦେଇଛି। ଏଇଥିରେ ଅଦା ରସୁଣ ପେଷ୍ଟ ବି ବନେଇଦେବି, ତ ଏଇଟା ଥାଉ ସେମିତି। ଆଉ ଏଇଟାକୁ ଭଲ ଭାବରେ ଘାଣ୍ଟି ଦେବି। ତ ଏଠି ଆପଣ ଦେଖିପାରୁଥିବେ, ପୁରା ପିଆଜ ଟମାଟର ପୁରା କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏବେ ମୁଁ ଏଥିରେ ଯେଉଁ ସରି ଅଦା ରସୁଣ ପେଷ୍ଟ କରିଛି, ତାକୁ ଏଥିରେ ପକେଇଦେବି। ତ ଏଥିରେ ମସଲା ଲାଗିଛି, ଆକୁ ପାଣି ଟିକେ ମିଶେଇକି ପକେଇଦେବି ଏଥିରେ ସବୁ।
ତ ସେଠି ତ ମୋର ମସଲା କଷା ଚାଲିଥିଲା, ଆଉ ଏପଟେ ସୋମୁ ଚିକେନ୍ ନେଇ ଆସିଥିଲା, ଆଉ ତାକୁ ଧୋଇ ନଥିଲି, ଆଉ ତାକୁ ଭଲ ଭାବରେ ମୁଁ ଧୋଇଦେବି ଏଇଟାକୁ। ଆଉ ଧୋଇ ସାରିଲା ପରେ ପୁଣି ମସଲା ମସଲି କ'ଣ ସବୁ ପକାଇବି ମୁଁ ଆପଣଙ୍କୁ ଆଗକୁ ଗଲେ କହିବି। ତ ଫ୍ରେଣ୍ଡସ୍, ଏଠି ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଯାଇଥିଲା, ଆଉ ତାପରେ ମୁଁ ଲଙ୍କା ଗୁଣ୍ଡ ଅଳ୍ପ ଦେଉଛି। ଆଉ ମାନେ ଏଥିରେ ହଳଦୀ ଗୁଣ୍ଡ ମୁଁ ଜମା ଏଥିରେ ଆଡ଼୍ କରିବିନି, ମାନେ ଚିକେନ୍ ପକାଇ ସାରିଲା ପରେ ଯାଇକି ହଳଦୀ ଗୁଣ୍ଡଟା ଦେବି। ବା ତାପରେ ମୁଁ ଦେଉଛି ଏଥିରେ ଧନିଆ ପାଉଡ଼ର, ମାନେ 2 ଚାମଚ ଦେବି ଧନିଆ ପାଉଡ଼ର। ଧନିଆ ପାଉଡ଼ରଟା ପକାଇ ସାରିଲା ପରେ ଏବେ ମୁଁ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ପକାଇବି, ହାଫ୍ ଚାମଚ ପକାଇବି, କାରଣ ବେଶୀ ପକାଉନି। କଲର୍ଟା ରେଡ଼୍ ଆସିଲେ ବି ସେମିତି ଏତେ ଭଲ ଲାଗିବନି, ମାନେ ହାଲକା, ଯେହେତୁ ଦେଶୀ ଚିକେନଟା ଯେତିକି ଆପଣ ତେଲ ମସଲା କମ୍ କରି ପକାଇବେ ସେତିକି ହିଁ ଭଲ ଲାଗିବ। ଆଉ ତାପରେ ମୁଁ ଏଥିରେ ଦେଖିପାରୁଥିବେ ଯେଉଁ ରୁଚିର ଚିକେନ୍ ମସଲା 2ଟା ପାଉଚ୍ ପକାଉଛି, ଆଉ ଆର ଟେଷ୍ଟ ବହୁତ ଭଲ ଲାଗେ। ଆ ଛଡ଼ା ମୁଁ ଆଉ ବାକି ଆଉ କିଛି ମସଲା ମସଲି ଏଥିରେ ପକାଉନି, ଏମିତି ହିଁ ସାଧାରେ ରୋଷେଇ କରୁଛି ନର୍ମାଲ୍ ଟାଇପ୍ର। ଆଉ ଆ ଟେଷ୍ଟ ଏତେ ବଢ଼ିଆ ଲାଗିବ, ଆପଣ ମାନେ ଏମିତି ଥରେ ଟ୍ରାଏ କରି ଦେଖିଲା ପରେ ହିଁ ଜାଣିପାରିବେ, ପୁରା ଗାଁ ଷ୍ଟାଇଲର ଦେଶୀ ଚିକେନ୍ ଝୋଳ। ଆଉ ଏସବୁ ମସଲାକୁ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବି। ଆଉ କଷି ହେଇସାରିଲା ପରେ ଯେତେବେଳେ ତେଲ ବାହାରିବ ଜାଣିବେ ଯେ ଆପଣ ବଢ଼ିଆ ଭାବରେ ମସଲାଟା କଷି ହେଇଯାଇଛି। ତ ମୁଁ ଏଥିରେ ବେଶୀ ତେଲ ଦେଇନଥିଲି, ବହୁତ ତେଲ କମ୍ ଦେଇଥିଲି, ଆଉ ଆପଣ ଦେଖିପାରୁଥିବେ ବିଲକୁଲ ବି ତେଲ ନାହିଁ ଏଥିରେ। ତ ଏବେ ମସଲାଟା ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଯେଉଁ ଚିକେନଟାକୁ ଧୋଇକି ରଖିଛି ଏଥିରେ ଏବେ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବି। ତ ଚିକେନଟା ଏଠି ମୁଁ ପକାଇ ସାରିଲା, ଆପଣମାନେ ଦେଖିପାରୁଥିବେ ଯେମିତି। ଆଉ ତାପରେ ମୁଁ ଏବେ ପକାଇଦେବି ଆବଶ୍ୟକ ଅନୁସାରେ ଲୁଣ। ଆଉ ଲୁଣଟା ପକାଇ ସାରିଲା ପରେ ମୁଁ ଏଥିରେ ବଢ଼ିଆ ଭାବରେ ଆକୁ ସବୁ ଗୁଡ଼ାକ ମାନେ ମିଶାଇ ଦେବି। ଆଉ ଏଥିରେ ହଳଦୀ ବିଲକୁଲ ଏବେ ଆଡ଼୍ କରିବେନି, ତାପରେ ହଳଦୀଟା ଆଡ଼୍ କରିବେ, ମାନେ ଯେତେବେଳେ ଚିକେନରୁ ପାଣିଟା ବାହାରିଯିବ ସେତେବେଳେ ହିଁ ହଳଦୀ ଆଡ଼୍ କରିବେ। ଆଉ ଏଇଟାକୁ ଭଲ ଭାବରେ ଏବେ ଲୁଣ ପକାଇ ସାରିଲା ପରେ ଏଟାକୁ ଭଲ ଭାବରେ ଭଲ ଗୋଳେଇକି ମାନେ ଆର ପାଣି ଆସିବା ପର୍ଯ୍ୟନ୍ତ ଟିକେ ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବେ। ଫ୍ରେଣ୍ଡସ୍, ଏଠି ମୁଁ କିଛି ସମୟ ଘୋଡ଼େଇକି ରଖିଥିଲି, ମାନେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ସିମ୍ ଆଞ୍ଚରେ ଘୋଡ଼େଇକି ରଖିଦେଇଥିଲି। ଆଉ ତାପରେ ଏବେ କଭର୍ କାଢ଼ିକି ଆପଣମାନେ ଦେଖିପାରୁଥିବେ, ଆଉ ମାନେ ତାର ଟିକେ ଟିକେ ପାଣି ବାହାରିଗଲାଣି, ମାନେ ଚିକେନର ଯେଉଁ ଲୁଣ ପକାଇ ସାରିଲା ପରେ ଚିକେନର ଆମିଷ ପାଣିଟା ବାହାରିଗଲାଣି। ଆଉ ଏବେ ମୁଁ ଏଇଟାକୁ ଭଲ ଭାବରେ ପୁଣି ମିଶାଇ ଦେବି, ମାନେ ଗୋଳିଆ ଗୋଳି କରିଦେବି। ଆଉ ମୁଁ ବାକି କିଛି କଟା ଆଳୁ ରଖିଛି ଚୋପା ଛଡ଼େଇକି, ଆଉ ଆଳୁଟାକୁ ମୁଁ ଆଗରୁ ତେଲରେ ଭାଜି ନଥିଲି, କାରଣ ଭାଜିଦେଲେ ବି ତା'ର ଟେଷ୍ଟ ବି ଅଲଗା ଲାଗେ। ସେଥିପାଇଁ ମୁଁ ଦେଶୀ ଚିକେନଟା, ସେଥିପାଇଁ ମୁଁ କିଛି ସେମିତି ଅଲଗା କିଛି ମସଲା ପକାଉନି, କାରଣ ଅଲଗା କିଛି ମସଲା ପକାଇଲେ ତା'ର ଫ୍ଲେଭରଟା ଯେଉଁ ଥାଏ ନା ଦେଶୀ ଚିକେନର, ତା'ର ସେଇଟା ପଳାଏ। ସେଥିପାଇଁ ମୁଁ ଏଥିରେ ଡାଇରେକ୍ଟ କଞ୍ଚା ଆଳୁ ହିଁ ପକାଇଛି ଆଉ ଏଥିରେ ଏଇଟା ଫ୍ରାଏ କରିନି। ତ କଞ୍ଚା ଆଳୁ ପକାଇଲା ପରେ ଆକୁ ଭଲ ଭାବରେ ସବୁତକ ମିଶାଇଦେବି। ଆଉ ଏବେ ମୁଁ ଏଥିରେ ହଳଦୀ 2 ଚାମଚ ପକାଇଦେବି। ଯେହେତୁ ଚିକେନରୁ ପାଣି ବାହାରି ଯାଇଥିଲା, ସେଥିପାଇଁ ଆଉ ଉପରେ ମୁଁ ଏବେ ହଳଦୀ ଦେଉଛି, କାରଣ ଆଗରୁ ହଳଦୀ ମୁଁ ଯଦି ଦେଇଦେବି, ଏଇଟା ଷ୍ଟିଲ୍ ଡେକ୍ଚି, ସେଥିପାଇଁ ଏଇଟା ଲାଗିଯାଏ। ତ ସେଥିପାଇଁ ମୁଁ ଚିକେନ୍ ଏବେ ଦେଖିପାରୁଥିବେ ସାଇଡ଼୍ରୁ ପାଣି ବାହାରି ଯାଇଛି, ତା ସେଥିପାଇଁ ମୁଁ ଏବେ ହଳଦୀ ଦେଲି। ଏଟାକୁ ମିଶାଇ ଦେଇକି କିଛି ସମୟ ଏଟାକୁ କଭର୍ କରିକି ଛାଡ଼ିଦେବି।
ସେ ଟାଟା ଟାଟା କରିବ ବୋଲି କେତେ ବେଳୁ ହେଲାଣି, ବିନା କ୍ୟାମେରାରେ ସେ ଟାଟା କରୁଛି। ଟାଟା କର, ଟାଟା, ବାଇ ବାଇ।
ତ ଏବେ ଟିକେ କଭର୍ କାଢ଼ିକି ଚେକ୍ କରିଦେବା କେମିତି କ'ଣ ଚିକେନଟା ହେଲାଣି। ଆଉ ବଢ଼ିଆ ତ ବାସ୍ନା ଯେତେବେଳେ ଆସୁଥିଲା।
ପୁରା ବଢ଼ିଆ ସେ ହେଇଗଲାଣି ଚିକେନଟା। ଆଉ ଏବେ ଏଇଟାକୁ ଆଉ ଟିକେ ପାଣି ମରିଲା ପରେ ମୁଁ ଏଥିରେ ମାନେ ପାଣି ଦେଇଦେବି। ଆଉ ଚିକେନ୍ ଆଳୁ ବଢ଼ିଆ ବଢ଼ିଆ ସିଝି ବି ଗଲାଣି। ଆଉ ଏତେ ବଢ଼ିଆ ବାସ୍ନା ଆସୁଛି, ପୁରା ଯେଉଁ ପ୍ରପରଲି ଯେଉଁ ଦେଶୀ କୁକୁଡ଼ା ଯେଉଁ ବାସ୍ନାଟା ଥାଏ, ପୁରା ସେମିତି ହିଁ ବାସ୍ନା ହେଉଛି। ସେଥିପାଇଁ ଅଲଗା କିଛି ମୁଁ ମସଲା ପକେଇଲିନି, ନର୍ମାଲ୍ ଘରେ ଯେଉଁ ମସଲା ଥିଲା ସେଇ ମସଲା ହିଁ ପକେଇଲି। ତ ମେ ବି ବାହାର ଅଲଗା କିଛି ମସଲା, ମାନେ ଯେମିତି କସ୍ତୁରୀ ମେଥି, ଅଲଗା କିଛି ମସଲା ପକେଇଲେ, ଯେମିତି ପକେଇଲେ କି କାଳେ କା ଟେଷ୍ଟଟା ଖରାପ ହେଇଯିବ, ସେଥିପାଇଁ ମୁଁ ଏମିତି ହିଁ ନର୍ମାଲ୍ ମାନେ ପୁରା ଦେଶୀ ଟାଇପ୍ର ରୋଷେଇ କରିଛି। ଆପଣ ଥରେ ଏମିତି ଆଣିକି ରୋଷେଇ କରନ୍ତୁ ଆଉ ଦେଖିବେ କେମିତି ହେଇଛି, ମୋତେ କମେଣ୍ଟ କରିକି କହିବେ, ପୁରା ସୁପର ଲାଗିବ।
ଆଉ ଫ୍ରେଣ୍ଡସ୍, ଏଠି ତ ଚିକେନଟା ହେଇଗଲାଣି। ଆଉ ଏବେ ମୁଁ ଏଥିରେ ଗରମ ପାଣି ଦେଇଦେଉଛି। ଆଉ ମାନେ ଚିକେନଟା ସିଝି ଯାଇଥିଲା, ଆଳୁଟା ସିଝି ଯାଇଥିଲା, ସେଥିପାଇଁ ଗରମ ପାଣି ଦେଉଛି। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ, ବଟ୍ ଥଣ୍ଡା ପାଣି ଦେଲେ ଚିକେନ ଆଳୁ ଆହୁରି ପୁରା ସିଝିଯିବ। ତ ସେଥିପାଇଁ ମୁଁ ଗରମ ପାଣି ଦେଲି। ଆଉ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଟିକେ ପାଣି ଫୁଟିବା ପାଇଁ ଛାଡ଼ିଦେବି। ଆଉ ତା ଉପରେ ଗରମ ମସଲା ଯେଉଁ ପକାଇ ଦେଇକି କଭର୍ କରିଦେବି। ଆଉ କଭର୍ ମାନେ ତାପରେ ଫ୍ଲେମ୍ ବନ୍ଦ କରିଦେବି। ଫ୍ଲେମ୍ ବନ୍ଦ କରିଦେଲା ପରେ ଆପଣ ଏମିତି ଧନିଆ ପତ୍ର ପକାଇକି ପକାଇଦେବେ, ବଢ଼ିଆ ବାସ୍ନା ଆସିବ। ତ ଏବେ ଦେଖିପାରୁଥିବେ ବଢ଼ିଆ ଭାବରେ ଚିକେନଟା ଏଠି ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଖାଇବୁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଏ ରେସିପିଟା। ତ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଚିକେନ୍ ତରକାରୀଟା ଆଉ କେତେ ୟମି ହେଇଛି। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ସତରେ କହୁଛି, ବହୁତ ହି ସୁପର ଲାଗିବ। ଆଉ ଯାଉଛୁ ଆମେ ସବୁ ଖାଇଦେବୁ, ଆଉ ପୁଣି ନେକ୍ସଟ ବ୍ଲଗ୍ ଦେଖିବା କ'ଣ କ'ଣ ହେଉଛି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସେ ତା ପୂର୍ବରୁ ବାଏ ବାଏ କରିସାରିଲାଣି। ଓକେ, ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।